ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ପିଓର ଓଡ଼ିଆ ଥାଳି ଧରିକି ଆସିଛି। ଆମେ ଓଡ଼ିଆ ଘରର ଥାଳି ଆଜି ମୁଁ ଧରିକି ଆସିଛି। ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଯେ ମୁଁ ଆଜି କ'ଣ କ'ଣ ଧରିକିରି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଶାଗ କାଞ୍ଜି ଆଉ ଶାଗ ଭଜା କହିପାରିବା କି ଶାଗ ଖରଡ଼ା କହିପାରିବା, ଆଉ ବୋଇତାଳୁ ଫୁଲ ବା କଖାରୁ ଫୁଲ ସେଇଟା ଟାୱାଭଜା ଆଉ ଶାଗ ଟାୱାଭଜା, ଏତିକି ମୁଁ ଧରିକିରି ଆସିଛି। ବନେଇବା କିପରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଲାଇନ୍ରେ ମୁଁ ବନେଇନି, ଆଉ ଏପଟେ ସେପଟେ ହେଇକିରି ମୁଁ ବନେଇଛି। ଆପଣମାନେ ଭଲରେ ଜାଣିପାରିବେ କେଉଁଟା କେତେବେଳେ ବନା ହେଉଛି। ଦେଖନ୍ତୁ, ମୁଁ ଏପଟେ ଶାଗ ଭଜା ବସେଇଦେଲି। ଗୋଟେ କରେଇରେ ଅଳ୍ପ ତେଲ ନେଲି, ତାପରେ ବିରି ଜାଇ, ସୋରିଷ, ଜିରା ଆଉ ପିଆଜ, କଞ୍ଚା ଲଙ୍କା ଫୁଟେଇଲି। ତାପରେ ରସୁଣ ଟିକେ ଛେଚିକିରି ପକେଇବେ, ନହେଲେ ରସୁଣ କାଟିକିରି ପକେଇବେ। ସେଟାକୁ ମୁଁ ଭଲ ଭାବରେ ଭାଜିଲି। ସବୁଦିନ ଯଦି ଖାଇକିରି ଶାଗ ଭଜା ଖାଇକିରି ବୋର୍ ହେଇଯାଇଥିବେ ବୋଲେ ଏହିପରି କରନ୍ତୁ, ନିଶ୍ଚୟ ଭଲ ଲାଗିବ। ତାପରେ ମୁଁ ଶାଗଟାକୁ ପକେଇକିରି ଆମ ଘରେ କିଏ କେଉଁଟା ଖାଉଛନ୍ତି ସେଇଟାକୁ ଦେଖିକିରି ମୁଁ ସେସବୁ ରାନ୍ଧିଥିଲି ଆଜି। ଶାଗଟା ପକେଇଲି, ତାପରେ ମୁଁ ଟିକେ ଲୁଣ ପକେଇଲି ସ୍ୱାଦ ଅନୁସାରେ। ମୋର ଶାଗ ଭଜା ହେଇଗଲା। ତାପରେ ମୁଁ ଏପଟେ ଆସିକିରି ମୁଁ ଆଳୁ ଆଗରୁ ସିଝେଇ ଦେଇଥିଲି। ଅଳ୍ପ ଶାଗ ନେଲି। ମୁଁ ସେ ଶାଗଟାକୁ ଟିକେ ଟିକେ କରିକିରି କାଟିଲେ ହେବ, ମୁଁ କାଟି ନଥିଲି, ମୁଁ ଗ୍ରାଇଣ୍ଡିଙ୍ଗ ଟିକେ କରିଦେଲି ଜଲ୍ଦି ହେଇଯିବ ବୋଲି। ମୁଁ ସେଇଟାକୁ ଆଳୁ ଚକୁଡ଼ିକିରି ସେ ଶାଗଟାକୁ ପକେଇଦେଲି। ଦେଖନ୍ତୁ, ଶାଗଟା ଏହିପରି ସେ ଗ୍ରାଇଣ୍ଡରରେ ଟିକେ ନାଙ୍କୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଆମର ଶାଗଟା ଟିକେ ସାନ ଛୋଟ ଛୋଟ ହେଇଯିବ। ତାପରେ ମୁଁ ସେଥିରେ ବେସନ 2-3 ଚାମଚ ଦେଲି ଆଉ ଆରାରୁଟ୍ ପାଉଡ଼ର 2 ଚାମଚ ଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ସବୁ ଯେତିକି ମସଲା ଗୁଣ୍ଡ ବ୍ୟବହାର ହେଉଛି, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ପିଆଜ ଟିକେ ଟିକେ କରିକିରି କାଟିକିରି ଆଉ କଞ୍ଚା ଲଙ୍କା କାଟି ଦେଇକିରି ପକେଇଲି। ସେଇଟାକୁ ପୁରା ଭଲ ଭାବରେ ଚକୁଡ଼ିଏ। ମୁଁ ଆଗରୁ ଗୋଟେ ଭିଡ଼ିଓରେ ପାଳଙ୍ଗ ଶାଗ ଧରିକିରି ଆସିଥିଲି। ସେ ଟାୱାଭଜା ମୁଁ ପାକୁଡ଼ି ଉପରେ କରିଥିଲି, ସେଇଟା ବି ଭଲ ଲାଗିଥିଲା। ଅଗସ୍ତି ଶାଗର ଆଣିଥିଲି, ଆଜି ମୁଁ ଖୋସଡ଼ା ଶାଗର ଧରିକିରି ଆସିଛି। ଆମର ଯଦି ଆଳୁଟି ତାହିଁରେ ଯଦି ପକେଇବ ବୋଇଲେ ଟେଷ୍ଟ ଭଲ ଲାଗିବ, ଶାଗ ଶାଗ ଲାଗିବନି। ଏଇଟାକୁ ପିଲାମାନେ ତ ଶାଗ ଖାଇବାକୁ ବେଶୀ ପସନ୍ଦ କରୁନଥିବେ, ସେଥିପାଇଁ ଆଳୁଟି ଆମେ ପକେଇଲେ ଗରମରେ ପିଲାମାନଙ୍କୁ ଦେଲେ ଅତି ସହଜରେ ଖାଇପାରିବେ। ତାପରେ ମୁଁ ତାୱା ଗରମ କଲି। ପ୍ୟାନ୍ ଗରମ କରିସାରିଲା ପରେ ମୁଁ ସେଇଟାକୁ ଗୋଟେ ଗୋଟେ କରିକିରି ପକେଇଲି। ଦେଖନ୍ତୁ, ଏପଟେ ମୋର ଶାଗ ହେଇଗଲା, ସେପଟେ ମୁଁ ଶାଗ ଭଜା ଟାୱାଭଜା ବସେଇଛି।
ଆପଣମାନେ ତ ଜାଣିଛନ୍ତି ଗୋଟେ ଗୃହିଣୀର କ'ଣ ତାର ଭାଗ ଦୌଡ଼ରେ ବେଶୀ ତାର କାମ ଚାଲିଥାଏ। ଗୋଟେରେ ତ କାମରେ ବସିପାରିବନି, ସେଥିପାଇଁ ଦୁଇ ଆଡ଼େ ଦୁଇଟା ଲଗେଇକିରି ଆହୁରି ତାର ଅନ୍ୟାନ୍ୟ କାମ ବି ମଝି ମଝିରେ କରିଥାଏ। ମୁଁ ବି କରୁଛି, ଆପଣମାନେ ବି କରୁଥିବେ ମୁଁ ଜାଣିଛି। ସେଥିପାଇଁ ଘରେ ଖାଇବାକୁ ତନ୍ଦ୍ରା, ଇଆଡ଼େ ଆମର କାମ ବି ହେଲେ ଜଲ୍ଦି ହେଇପାରିବ ବୋଲି ଆମେ ଗୋଟେ ଜିନିଷ ବସେଇକିରି ଆମେ ଆଉ ଅନ୍ୟାନ୍ୟ କାମ ବି କରୁଛୁ। ଦେଖନ୍ତୁ, ମୋର ଏହିପରି ଶାଗ ଭଜା ହେଇଗଲା। ତାପରେ ଆମେ କରିବା କଖାରୁ ଫୁଲ ଭଜା। ସମସ୍ତଙ୍କ ଘରେ କରୁଥିବେ କଖାରୁ ଫୁଲ, ଖାଲି ପିଆଜ, ମରିଚ, ମସଲା ଗୁଣ୍ଡ, ମରିଚ ଗୁଣ୍ଡ ଏଯାକ ଦେଇକିରି ଭଜା କରୁଥିବେ। ମୁଁ ଆଜି ଆଳୁ ପକେଇକିରି ଭଜା କରିକିରି ଆଣିଛି। ଆପଣମାନେ ଦେଖନ୍ତୁ, ମୁଁ ସେ ଶାଗ ଭଜାରେ ଆଳୁ ଫାଷ୍ଟ ସିଝେଇ ଦେଇଥିଲି। ଶାଗ ଭଜାରେ ଗୋଟେ ଆଳୁ ପକେଇଥିଲି ଆଉ କଖାରୁ ଫୁଲରେ ଆଉ ଗୋଟେ ଆଳୁ ପକେଇଥିଲି। ମୁଁ ଏହିପରି ମୁଁ କରିଦେଲି। ଭଲ ଭାବରେ ମୁଁ ଧୋଇକିରି ସଫା କରିଦେଲି। ସେଥିରେ ମୁଁ ଟିକେ ଧନିଆ ପତ୍ର ପକେଇଲି ଆଉ କଞ୍ଚା ଲଙ୍କା, ପିଆଜ ସବୁ ଛୋଟ ଛୋଟ କରିକିରି କାଟିକିରି ସେଥିରେ ପକେଇଲି। ତାପରେ ଭୃସଙ୍ଗ ପତ୍ର ଟିକେ, ଆଉ ଆଳୁ ଗୋଟେ ତ କହିଥିଲି, ସେ ଆଳୁ ଗୋଟେ ତାହିଁରେ ଚକୁଡ଼ିକିରି ମୁଁ ଭଲ ଭାବରେ କଲି। ଆଉ ତ ଯେତିକି ଆମେ ଘରେ ବ୍ୟବହାର କରୁଛନ୍ତି ମସଲା ଗୁଣ୍ଡ, ମରିଚ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ମସଲା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ମୁଁ ସବୁ ପକେଇକିରି ସେଟା ଘାଣ୍ଟିଲି, ଚକୁଡ଼ିଲି। ସେଟାକୁ ପୁରା ଆଳୁଟାକୁ ମିଶାଇ ଦେ, ନହେଲେ ପ୍ରଥମେ ମେସ୍ କରିକିରି ବି କରିଦେଲେ ହେବ। ମୁଁ ଗୋଟେ ଥରରେ ସେଟାକୁ ଚକୁଡ଼ି ଦେଲି। ତାହିଁରେ ବେସନ ଟିକେ, ଆରାରୁଟ ଟିକେ ଦେଇକିରି ଭଲ ଭାବରେ ଚକୁଡ଼ିଲି। ମୁଁ ଏହିପରି କଖାରୁ ଫୁଲର ଭଜା, ଟାୱାଭଜା କରିଥିଲି। ଘରେ ଆପଣମାନେ କେମିତି କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ, ନିଶ୍ଚୟ ଜଣାଇବେ। ସେଇ ପେନ୍ରେ ମୁଁ ତ ଶାଗ ଯେଉଁଥିରେ ଭାଜିଥିଲି, ସେଇ ପେନ୍ରେ ଏକା ମୁଁ ସେ କଖାରୁ ଫୁଲ ଭଜାଟା ବସେଇଲି। ଆପଣମାନେ ଚାହିଁଲେ ଏଇଟା ତେଲରେ ବି ଛାଣିପାରିବେ। ମୁଁ ଅଳ୍ପ ତେଲରେ ସେଥିରେ ମୁଁ ଟାୱାଭଜା କରିଦେଲି। ତାପରେ ମୁଁ ଏପଟ ଗ୍ୟାସ୍ରେ ମୁଁ କାଞ୍ଜି ବସାଇବାକୁ ଚାହୁଁଥିଲି। ମୋର ଘରେ ତୋରାଣି ନଥିବା ଯୋଗୁଁ ମୁଁ ପେଜରେ ତ ଭାତ ତ ଗାଳିଲା ପରେ ତ ପେଜଟା ବାହାରୁଛି, ସେଇ ପେଜଟା ଆଗା ମୁଁ ନେଇକିରି କରିଥିଲି। ଦେଖନ୍ତୁ, ସେଇ ପେଜରେ ମୁଁ ପ୍ରେସରରେ ବସେଇକିରି ଜଲ୍ଦି ହେଇଯିବା ପାଇଁ ପ୍ରେସରରେ ବସେଇଲି। 5 ମିନିଟ୍ରେ ମୋର କାଞ୍ଜି ହେଇଗଲା। ମୁଁ ଟିକେ ଖଟା ଆଣିବା ପାଇଁ ଲେମ୍ବୁ ଗୋଟେ ଚିପୁଡ଼ି ଦେଇଥିଲି ଆଉ ଟମାଟୋ 2ଟା ପକେଇଥିଲି। ମୁଁ ଆଗରୁ ଗୋଟେ ଭିଡ଼ିଓରେ ମୁଁ ଫଳ କାଞ୍ଜି ଧରିକିରି ଆସିଥିଲି, ଏବେ ମୁଁ ଶାଗ କାଞ୍ଜି ଧରିକିରି ଆସିଛି। ଆମ ଓଡ଼ିଆ ଘରର ତ ଏଇଟା ଗୋଟେ ଖରାଦିନ ଆସିଲାଣି, ଏହିପରି ନିଶ୍ଚୟ କରନ୍ତୁ। ଓଡ଼ିଆ ଘରେ ଆମେ ଏ ଯାକ ସବୁ ବେଶୀ ଖାଉଛୁ, ସେଥିପାଇଁ ମୁଁ ଧରିକିରି ଆସିଛି। ଆପଣମାନଙ୍କୁ ଯଦି ଆସୁନଥିବ, ଏହିପରି ଦେଖନ୍ତୁ, ଆଉ କରନ୍ତୁ। ଦୟାକରି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ କରନ୍ତୁ ନାହିଁ, ବୋଲେ ମୁଁ କ'ଣ କ'ଣ ଆଣୁଛି ସେ ଭିଡ଼ିଓ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ମୋର ସେଇଟା ଫୁଟିଗଲା ପରେ ପେଜଟା ମୁଁ ଶାଗଟାକୁ ଟିକେ ଟିକେ କରିକିରି କାଟି ଦେଇଥିଲି, ପକେଇଲି। ଯଦି ଆପଣଙ୍କ ପାଖରେ ତୋରାଣୀ ଥିବ ବୋଲେ ତ ଭଲ କଥା, ତୋରାଣୀ ପକେଇଲେ ଆଉ ଲେମ୍ବୁ ଚିପୁଡ଼ିବାକୁ ଦରକାର ନାହିଁ, କାହିଁକିନା ତୋରାଣୀଟା ଆମର ଟିକେ ଖଟା ହେଇଯାଇଥାଉଛି। ତୋରାଣୀଟା ଥିଲେ ତାହେଲେ ଯଦି ଖଟା ବେଶୀ ଖାଉଛନ୍ତି, ଖଟା ଅନୁସାରେ ଆପଣ ଲେମ୍ବୁ ପକେଇବେ, ନହେଲେ ଆମ୍ବୁଲଡ଼ି ବି ଧୋଇକିରି ପକେଇଲେ ଖଟାଟା ପଳେଇ ଆସିବ। ମୋର ହେଇଗଲା। ମୁଁ ଶାଗ କାଞ୍ଜିଟାକୁ ବି ଗୋଟେ ହୁଇସିଲ୍ ଦେଲି, ଆଉ ସେଥିରେ ମୁଁ କିଛି ପରିବା ପକେଇ ନଥିଲି, କାହିଁକିନା ଗୋଟେ ତାଟିଆ ପାଇଁ ମୁଁ ଗୋଟେ ତାଟିଆଟି ମୋ ପାଇଁ ଏକା କରିଥିଲି, ଆମ ଘରେ କିଏ ଖାଉନାହାନ୍ତି, ମୁଁ ଖାଇବି ବୋଲି ଏଇଟା କରିଥିଲି। ସେଥିପାଇଁ ଫଳମୂଳ ପକେଇଲେ ଯେଉଁ ବେଶୀ ହେଇଯିବ ବୋଲି ମୁଁ ପକେଇ ନଥିଲି। ଆପଣ ଚାହିଁଲେ ମୂଳା ଟିକେ ପକେଇଲେ ହେବ। ଶାଗ କାଞ୍ଜିରେ ପନିପରିବା ପକାଉନାହାନ୍ତି, ଚାହିଁଲେ ପକେଇ ପାରିବେ ଟିକିଏ। ଏଇ ମୁଁ ଆଉ ଥରେ ଓଲଟି ଦେଲି, କଖାରୁ ଫୁଲଟା ମୋର ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ ସେଇଟାକୁ ଫୁଟଣ କରିବା। କାଞ୍ଜିଟାକୁ ସେଇ ପଞ୍ଚ ଫୁଟଣ ଆମେ କରିକିରି ଫୁଟେଇବା। ତାରେ ରସୁଣ ଟିକେ ଛେଚିକିରି ପକେଇଲେ ତାର ବାସ୍ନାଟା ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।